ହ୍ୟାଲୋ ଏଭ୍ରିୱାନ୍, କାଲି ହେଉଛି ମାଣବସା ଗୁରୁବାର ଦ୍ୱିତୀୟ ପାଳି। ତ ଆଜି ରାତିରୁ ମୁଁ ସବୁ ଏଠି ସବୁ ପରିଷ୍କାର କରିକି ଠାକୁରଙ୍କ ପାଖରେ ଏବେ ଚିତା ଫିତା ଯାହା ପକାଇବାର ଥିବ ରାତିରୁ ସବୁ ପକାଇଦେବି, କାରଣ କାଲି ସକାଳୁ ଝିଅର ସ୍କୁଲ ଅଛି ଆଉ ୟାଙ୍କର ଅଫିସ୍ ବି ଅଛି। ଏ ତ ସକାଳ 7:30ରୁ ଅଫିସ୍ ଯାଆନ୍ତି, ଜାଣିଛନ୍ତି ସମସ୍ତେ। ସେଥିପାଇଁ ମୋତେ ରାତିରୁ ନ କଲେ ହେବନି, ସକାଳୁକୁ ଜମା ସମୟ ହେବନି। ତ ମୁଁ ଏଇଠି ରାତିରେ ଏବେ ଟିକେ ଟିକେ ଯାହା ଚିତା ପକାଇବା କଥା ମୁଁ ଏଇଠି ପକାଇଦେବି। ମୋତେ ତ ବେଶୀ ସେମିତି କିଛି ଚିତା ଭଲସେ ପକାଇ ଆସେନି, ତ ଯେତିକି ଆସେ ମୁଁ ସେମିତି ଟିକେ ଟିକେ ଏଇଠି ପକାଇଦେବି ଏବେ। ଝିଅ ବି ଏଇଠି ମୋ ପାଖେ ବସିକି ଦେଖୁଛି ମୁଁ କେମିତି ଚିତା ପକାଉଛି। ଏବେ ରାତି 11ଟା ବାଜିଲାଣି, ତଥାପି ତାକୁ ନିଦ ନାହିଁ। ସେ ମାମା ପାଖେ ବସିକି ଦେଖିବ ମାମା ଏଇଠି କ'ଣ କରୁଛି। ଆକ୍ଚୁଆଲି ତା ପାଇଁ ଏସବୁ ନୂଆ। ଆକ୍ଚୁଆଲି ସେ ଏବେ ଟିକେ ଟିକେ ଜାଣିଲାଣି, ତ ତାକୁ ମତଲବ ଦେଖିବା ପାଇଁ ଇଣ୍ଟରେଷ୍ଟିଂ ଲାଗୁଛି। କାରଣ ଆର ବର୍ଷ ସେ ବହୁତ ଛୋଟଟେ ଥିଲା, 2 ବର୍ଷର ହେଇଥିଲା ଜମା, ତ ସେଥିପାଇଁ ସେ କିଛି ଜାଣିପାରୁନଥିଲା। ଏବେ ସବୁ ଟିକେ ଟିକେ ଜାଣିଲାଣି, ସେଥିପାଇଁ ତାକୁ ଦେଖିବାକୁ ବହୁତ ଇଣ୍ଟରେଷ୍ଟ ଲାଗୁଛି। ସେ ଏଇଠି ମୋ ପାଖେ ଏବେ ବସିକି ପୁରା ଦେଖୁଛି। ଆକ୍ଚୁଆଲି ପ୍ରଥମ ପାଳିରେ ତ କିଛି କରାହେଇନଥିଲା, କାରଣ ପ୍ରଥମ ପାଳି ହେଉଛି ଅନାଗି ପାଳି, କାରଣ ପ୍ରଥମାଷ୍ଟମୀ ଯାଇନଥାଏ, ସେଥିପାଇଁ ପ୍ରଥମ ପାଳିରେ କିଛି କରାହୁଏନି। ତ ଦ୍ୱିତୀୟ ପାଳିରୁ ହିଁ ଆରମ୍ଭ ହୁଏ ଆମର। କାହା ପଟେ କେମିତି କ'ଣ ଅଛି ମୁଁ ତ ଜାଣିନି, ଆମ ପଟେ କିନ୍ତୁ ପ୍ରଥମ ପାଳି ହୁଏନି ଯେପର୍ଯ୍ୟନ୍ତ ପ୍ରଥମାଷ୍ଟମୀ ନ ଯାଇଥାଏ। ତ ପ୍ରଥମାଷ୍ଟମୀ ଗଲା ପରେ ଦ୍ୱିତୀୟ ପାଳିରୁ ହିଁ ପୂଜା ହୁଏ ଆମର। ଆଜି ହେଉଛି ଗୁରୁବାର। ସକାଳୁ ସକାଳୁ ମୁଁ ଦେଖାଉଛି, ମୁଁ ଏଠି ଯାହା ଟିକେ ଟିକେ ଯେଉଁ ଚିତା ପକେଇଥିଲି ସବୁ ଶୁଖିଯାଇଛି। ତ ମୁଁ ଟିକେ ଟିକେ ଯାହା ପକେଇଛି, ବେଶୀ ତ କିଛି ପକେଇ ପାରିନି, ଏତିକି ଟିକେ ଟିକେ ଯାହା ପକେଇଛି ମୋତେ ଯେତିକି ଆସେ। ମୋର ଘରେ ଯେଉଁ ମୂର୍ତ୍ତିରେ ମୁଁ ଡେଲି ପୂଜା କରେ, ମୁଁ ସେଇ ମୂର୍ତ୍ତିରେ ହିଁ ବସେଇକି ମୁଁ ପୂଜା କରିଦିଏ, ଗୋଟେ ପିଢ଼ା ଉପରେ ବସେଇକି। କାରଣ ଆମର ଏକ୍ସଟ୍ରା ଅଲଗା ପୂଜା ତ କିଛି ହେବନି, କାରଣ ଗାଁରେ ଆମର ପୂଜା ହୁଏ, ମୋ ଶାଶୁ କରନ୍ତି ସେଇଠି। କାରଣ ଆମେ ତ ଏକାଠି ସମସ୍ତେ ଅଛୁ, ତ ପୂଜା ଆଉ ଅଲଗା କିଛି ହେବନି। ତ ସେଥିପାଇଁ ମୁଁ ଘରର ଯେଉଁ ମୂର୍ତ୍ତିରେ ମୁଁ ପୂଜା କରେ ଘରେ ଡେଲି, ସେଇ ମୂର୍ତ୍ତିରେ ହିଁ ମୁଁ ନର୍ମାଲ୍ ଏମିତି ପୂଜା କରିଦିଏ। ସମସ୍ତଙ୍କ ପଟେ ବି ପୂଜାର ବିଧି ସବୁ ଅଲଗା ଅଲଗା। କାରଣ ଆମ ପଟେ ଯେମିତି ଅଛି, ମୋ ବାପ ଘର ପଟେ ଆମର ମାଣ ବସେଇକି ଡେଲି ମୂର୍ତ୍ତି ବସେଇବେ, ପୁଣି ତା ପରଦିନ ଠାକୁରଙ୍କୁ ଉଠେଇ ଦିଅନ୍ତି, ପୁଣି ନେକ୍ସଟ ଗୁରୁବାରରେ ପୁଣି ବସନ୍ତି। କିନ୍ତୁ ମୋ ଶାଶୁଘର ଗାଁରେ ଯେଉଁ ହୁଏ, ସେ ପୁରା ମାଣରେ ପୁରା ଠାକୁର ମୋ ଶାଶୁ ନିଜ ହାତରେ ପୁରା ବନାନ୍ତି ମାଆଙ୍କୁ। ଆଉ ସେଇଟା ବର୍ଷ ସାରା ସିଏ ଗୋଟେ ଅଲଗା ଏମିତି ଠାକୁରଙ୍କର ମନ୍ଦିର ଅଛି, ସେଇଠିରେ ବର୍ଷ ସାରା ସେଇଠି ମା ପୂଜା ହୁଅନ୍ତି। ଆଉ ସେଇଟା ଉଠାଯାଏନି କିଛି, ସେ ବର୍ଷ ସାରା ରୁହେ। ଆଉ ଆମ ଘରେ ଯେମିତି ମୋ ବାପ ଘର ପଟେ ଅଛି, ପ୍ରତି ପାଳିରେ ଆମେ ଅଲଗା ଅଲଗା ଭୋଗ କରିକି ଠାକୁରଙ୍କୁ ଦେଉ। ଯେମିତିକି ପ୍ରଥମ ପାଳିରେ ଆମର ଚିତଉ ହୁଏ, ଦ୍ୱିତୀୟ ପାଳିରେ ଆମର ମଣ୍ଡା ପିଠା ହୁଏ, କ୍ଷୀରି ହୁଏ, ତୃତୀୟ ପାଳିରେ ଦହି ଭାତ ହୁଏ, ସେମିତି। କିନ୍ତୁ ତାଙ୍କର ଗୋଟିଏ ପାଳିରେ ପୂଜା ହୁଏ। ସେ ଗୋଟେ ପାଳିରେ ମୋ ଶାଶୁଘର ପଟେ ଗୋଟିଏ ପାଳିରେ ପୂଜା ହୁଏ, ଆଉ ସେ ଗୋଟିଏ ପାଳିରେ ହିଁ ପୁରା 10 ପ୍ରକାରର ଭୋଗ ପୁରା ପୂଜା ହୁଏ। ସବୁ ମଣ୍ଡା ପିଠାଠୁ ଆରମ୍ଭ କରି ଦହି ଭାତ ସବୁ ସେ ଗୋଟିଏ ପାଳିରେ ହିଁ ହୁଏ। ଆଉ ନନା ଆସିକି ପୁରା ଯେମିତି ହୋମ କରିକି ପୂଜା କରନ୍ତି। ମୁଁ ଆଜି ଏଇ ଶାଢ଼ୀଟା ପିନ୍ଧି ଦେଇଛି, କାରଣ ମୋ ପାଖେ ଧଳା ଶାଢ଼ୀ କିଛି ନାହିଁ। ସବୁବେଳେ ଭାବିବି ଓଡ଼ିଶା ଗଲେ ଧଳା ଶାଢ଼ୀ ଗୋଟେ କିଣିକି ଆଣିବି, କିନ୍ତୁ ସେଠି ଗଲା ପରେ ସବୁବେଳେ ମୁଁ ଭୁଲିଯାଏ।
ଆଉ ଏବେ ଆଜି ଏଇ ଶାଢ଼ୀଟା ଟିକେ ପିନ୍ଧି ଦେଇଛି। ଏବେ ପୁଣି ଶାଢ଼ୀକୁ ସାଙ୍ଗେ ସାଙ୍ଗେ ଚେଞ୍ଜ କରିକି ମୁଁ ଝିଅକୁ ସ୍କୁଲକୁ ଆଣିବାକୁ ଯିବି, କାରଣ ଶାଢ଼ୀ ପିନ୍ଧିକି ମୁଁ ସ୍କୁଟି ଚଲେଇ ପାରିବିନି, ଅଭ୍ୟାସ ନାହିଁ ଶାଢ଼ୀ ପିନ୍ଧିବାରେ। ମୋତେ ଯେମିତି ଆସିଛି, ମୁଁ ସେମିତି ଯାଇତାଇକି ଟିକେ ପିନ୍ଧି ଦେଇଛି। ଏବେ ପୂଜା ସରିଲା, ତ ମୁଁ ଏବେ ଶାଢ଼ୀ ଖୋଲିକି ଝିଅକୁ ଯିବି ସ୍କୁଲକୁ ଆଣିବା ପାଇଁ। ଆଜି ବନେଇଛି ଅରୁଆ ଭାତ, ଡାଲମା। ସକାଳେ ବନେଇଥିଲି, ୟାଙ୍କୁ ଦେଇଥିଲି ଟିଫିନରେ ପରଟା ଆଉ ଡାଲମା, ସେ ଅଫିସ୍ ନେଇକି ଯାଇଥିଲେ, ଡାଲମା ଥିଲା। ଆଉ ଦହି ବାଇଗଣ ଟିକେ ବନେଇ ଦେଇଛି ତା ସହିତ, ଆଉ ଶାଗ ଟିକେ ବନେଇଛି। ତ ଆଜି ରହିଲା ଏଇଟା ମୋର, ଖାଇଦେବି ଅରୁଆ ଭାତ, ଡାଲମା, ଶାଗ ଆଉ ଦହି। ହଁ, ଆଉ ଗୋଟେ କଥା, ମୁଁ ପୂଜା କରିସାରିଲା ପରେ ବହି ଜମା, ଲକ୍ଷ୍ମୀ ପୁରାଣ ବହି ଜମା ପଢ଼ିପାରେନି, କାରଣ ଝିଅ ହେଲା ପରଠୁ ମୁଁ ଆଉ ସେସବୁ କରିପାରୁନି। ଆଗରୁ ଯେବେ ଶାଶୁ ଘରେ ମୁଁ ଗୋଟେ ବର୍ଷ ଥିଲି, ପୂଜା କରିଥିଲି, ତ ମୁଁ ଅଧା ବୋଉ ଅଧା ମିଶିକି ଏମିତି ବହି ପଢ଼ୁ। କିନ୍ତୁ ଏଠି ତ ଜମା ଲିମିଟେଡ଼୍ ସମୟ ଥାଏ, କାରଣ ମୋତେ ଘଣ୍ଟାଟେ ଭିତରେ ସବୁ ପୂଜା ସାରିକି ପୁଣି ଝିଅକୁ ସ୍କୁଲକୁ ଆଣିବାକୁ ଯିବାକୁ ପଡ଼ିବ। ପୁଣି ଝିଅ ସ୍କୁଲରୁ ଆସିଲେ ତା'ର କାମ ବହୁତ ଥାଏ, ତାକୁ ଗାଧାଅ, ତାକୁ ଖୁଆଅ, ସବୁ ଥାଏ। ତ ମୁଁ କନଷ୍ଟାଣ୍ଟଲି ବସିକି ପଢ଼ିପାରେନି। ଆଉ ଝିଅ ବି କ'ଣ ବସିକି ଯଦି ପଢ଼ିବି, ଝିଅ ମୋତେ ଟାଣିକି ନେଇ ଆସେ, ସେ ଜମା ମାନେ ପଢ଼ିବାକୁ ବି ଦିଏନି। ତ ମୁଁ କ'ଣ କରେ, ପୂଜା କଲା ଟାଇମ୍ରେ ଟିଭିରେ ହେଉ କି ମୋବାଇଲରେ ହେଉ, ମୁଁ ଲକ୍ଷ୍ମୀ ପୁରାଣ ଲଗେଇ ଦିଏ। ସେ ଲକ୍ଷ୍ମୀ ପୁରାଣ ବାଜୁଥାଏ, ମୁଁ ସେଇପଟେ ପୂଜା କରିଦିଏ। କିନ୍ତୁ ମୁଁ ଜମା, ସତ କଥା କହୁଛି, ମୁଁ ଜମାରୁ ମାନେ ବହି, ଲକ୍ଷ୍ମୀ ପୁରାଣ ବହି ଜମା ପଢ଼ିପାରେନି। ସମସ୍ତଙ୍କର ପୂଜା କରିବାର we ଅଲଗା ଅଲଗା। ମୋତେ ଯେମିତି ଆସେ, ମୁଁ ସେଇଭଳି ଭାବରେ ପୂଜା କରେ। ମୋ ଶାଶୁ ବି କୁହନ୍ତି, ତ ଗାଁରେ ତ ପୂଜା ଯେହେତୁ ହେଉଛି, କହିଲେ ତୁ ସେଠି ଯେମିତି ବାଳ ଭୋଗ କରିକି, ଯେମିତି କଦଳୀ, ଛେନା, ନଡ଼ିଆ, ଗୁଡ଼ ସବୁ ଚକଟିକି ମୁଁ ଠାକୁରଙ୍କ ପାଖରେ ଭୋଗ ଲଗେଇ ଦିଏ। ମୁଁ ଏଭଳି ଭାବରେ ମୁଁ ପୂଜା କରେ ଲକ୍ଷ୍ମୀ ପୂଜା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓଟି ଯଦି ଦେଖୁଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, bye bye and take care.